ମାଓବାଦୀଙ୍କ ଖଞ୍ଜା ଯାଇଥିବା ବୋମା ନିରସ୍ତ୍ର କରାଯାଇଥିଲା। ରାୟଗଡ଼ା ଜିଲ୍ଲାରେ ଡିଭିଏଫ୍ ଫୋର୍ସ ଦ୍ୱାରା ଆମ୍ବତୋଳା ଥାନା ଅନ୍ତର୍ଗତ ଜଗଦଲପୁର ଅଞ୍ଚଳର ପୃଥକ ପୃଥକ ସ୍ଥାନରୁ ଚାରୋଟି ଆଇଇଡି ସଫଳତାର ସହ ଚିହ୍ନଟ କରାଯାଇଥିଲା। ଏହି ବୋମାଗୁଡ଼ିକୁ ମାଓବାଦୀ ଗୋଷ୍ଠୀ ବା ନକ୍ସଲମାନେ କମାଣ୍ଡ ୱାୟାର ମେକାନିଜିମ୍ ଭାବରେ ପୋତା ଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପୋଲିସ ଇଣ୍ଟେଲିଜେନ୍ସି ଏବଂ ଅପରେସନ ସେଲ୍ ମିଳିତ ଅଭିଯାନରେ ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ, ଆରକ୍ଷୀ ଅଧୀକ୍ଷିକାଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଡିଭିଏଫ୍ ଫୋର୍ସକୁ ନେଇ ରାୟଗଡ଼ା ଡିଆଇଓସି ଦ୍ୱାରା ଏକ ଅପରେସନ ଆରମ୍ଭ କରାଯାଇଥିଲା। ନକ୍ସଲ ଦ୍ୱାରା ଖଞ୍ଜା ଯାଇଥିବା ବୋମାଗୁଡ଼ିକ ରାୟଗଡ଼ା ଡିଭିଏଫ୍ ଏବଂ ସିଆର୍ପିଏଫ୍ ଚତୁର୍ଥ ବଟାଲିୟନ ବମ୍ ସ୍କ୍ୱାଡ୍ ଦ୍ୱାରା ନିୟନ୍ତ୍ରିତ ଉପାୟରେ ଆଇଇଡି ଗୁଡ଼ିକୁ ବିସ୍ଫୋରିତ, ବିସ୍ଫୋରଣ ଓ ଡିଫ୍ୟୁଜ୍ କରାଯାଇଥିଲା। ଦୁଇଟି ପୃଥକ ପୃଥକ ସ୍ଥାନରୁ ଚାରୋଟି ଆଇଇଡି ମିଳିଥିଲା। ମିଳିଥିବା ବୋମା ଗୁଡ଼ିକ ହେଲା ଗୋଟିଏ ପ୍ରେସର କୁକର ବମ୍ ଓ ଅନ୍ୟ ତିନୋଟି ଟିଫିନ୍ ବମ୍ ମାଟି ତଳେ ପୋତା ଯାଇଥିବା ଦେଖିବାକୁ ମିଳିଛି। ସଫଳତାରେ ବୋମା ଡିଫ୍ୟୁଜ୍ ହୋଇ ପୋଲିସ ଆରକ୍ଷୀ ଅଧୀକ୍ଷିକା ତତ୍ପରତା ଯୋଗୁଁ ବହୁତ ଅଘଟଣାରୁ ବଞ୍ଚିତ ସଫଳତାରେ ବୋମା ଡିଫ୍ୟୁଜ୍ ହୋଇଯାଇଥିବା ସୂଚନା ମିଳିଛି।
ରାୟଗଡ଼ା ଜିଲ୍ଲା District Intelligence and Operations Cell DIOC को जो नक्सल माओइस्ट एक्टिविटीज का इंटेलिजेंस ମିଳିବାରେ ଅନୁସାରେ ଜରିଆରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ଆଜି 5/5/2025ରେ, एंड ସେ ऑपरेशन के द्वारा चार आईईडीज सक्सेसफुली डिटेक्ट ହେଇଥିଲା ଆମ୍ବଦୋଳା PS Jagdalpur outpost ଏରିଆରେ। एंड ସେ ଚାର IEDs Rayagada DVF, District Voluntary Force Bomb Squad और CRPF 4th Battalion Bomb Squad ମିଶିକି डिफ्यूज କରିଥିଲୁ। फोर आईईडीज दो लोकेशन से ମିଳିଲୁ और ସେଟା ଗୋଟେ ପ୍ରେସର କୁକର ବମ୍ବ ଥିଲା, ତିନ ନମ୍ବର ତିନିଟା ଟିଫିନ ବମ୍ବ ଥିଲା। କମାଣ୍ଡ ୱାୟାର ମେକାନିଜମରେ ସେ ପ୍ଲେସ୍ ହେଇଥିଲା। ଗୋଟେ bomb 4 to 5 kgs weight ଥିଲା। ଟୋଟାଲ ଚାର ଆଇଇଡିସ୍ ରିକଭରି ହେଇଥିଲା। ସେଟା କଣ୍ଟ୍ରୋଲ୍ଡ ମ୍ୟାନରରେ ଡିଫ୍ୟୁଜ କଲୁ। ଜୟ ହିନ୍ଦ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।